ରାୟଗଡ଼ା କଲ୍ୟାଣୀସିଂହପୁରରେ ଛାତ୍ରୀଙ୍କ ସହ ଜଘନ୍ୟ କାଣ୍ଡ ଘଟଣା। ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବ ବୋଲି କହିଲେ ଏସ୍ପି। କୋର୍ଟଙ୍କ ଅନୁମତି ଲୋଡ଼ିଲା ରାୟଗଡ଼ା ପୋଲିସ। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ଗିରଫ ହେଲେଣି 20 ଅଭିଯୁକ୍ତ। ଖୁବଶୀଘ୍ର ଅନ୍ୟମାନଙ୍କୁ କରାଯିବ ଗିରଫ। ସିଜ୍ଫାୟାର ଭିତରେ ବଢ଼ିଲା ଉତ୍ତେଜନା। ପୁଣି ହରମୁଜ ବନ୍ଦ କଲା ଇରାନ। ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ପ୍ରତିବାଦରେ ନିଷ୍ପତ୍ତି। ଅସ୍ତ୍ରବିରତିର ଉଲ୍ଲଂଘନ ଦର୍ଶାଇ ହରମୁଜ ବନ୍ଦ କଲା ଇରାନ ସେନା। ବଢ଼ିପାରେ ଅଶୋଧିତ ତୈଳ ଦର। ଓଡ଼ିଶାକୁ 47,600 କୋଟିର ମେଗା ଭେଟି। ରାଇରଙ୍ଗପୁରରୁ ଭେଟି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାହାଡ଼ପୁର ସୋଲାର ଗାଁ ଭାବେ ବିକଶିତ ହେବ କହିଲେ ପିଏମ୍। ଜନ୍ମଦିନରେ ମୋଦିଙ୍କୁ ଶ୍ୱଶୁର ଘର ଗାଁ ବୁଲାଇଲେ ରାଷ୍ଟ୍ରପତି। ସାନ୍ତାଳୀ ଧର୍ମପୀଠରେ କଲେ ପୂଜାର୍ଚ୍ଚନା। ଛୋଟ ଛୁଆଙ୍କ ସହ ଭାବ ବିନିମୟ। ଆସନ୍ତାକାଲି ପୁଣି ନିଟ୍ ୟୁଜି ପରୀକ୍ଷା ଦେବେ 22.5 ଲକ୍ଷ ପରୀକ୍ଷାର୍ଥୀ। ପରୀକ୍ଷା ପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତି। ଦେଶର 551ଟି ସହର ଏବଂ ବିଦେଶର 14ଟି କେନ୍ଦ୍ରରେ ଏକ୍ଜାମ୍। ଲିକ୍ ରୋକିବାକୁ ଜିପିଏସ୍ ଟ୍ରାକିଂରେ ରହିଛି ପ୍ରଶ୍ନପତ୍ର। ବାୟୋମେଟ୍ରିକ୍ ଚେକିଂ ବାଧ୍ୟତାମୂଳକ। ସେପଟେ ପରୀକ୍ଷା ପୂର୍ବରୁ ଏନ୍ଟିଏର ବଡ଼ ଧରଣର ମକଡ୍ରିଲ୍। ମେଲୋନିଙ୍କ ଉପରେ ବର୍ଷିଲେ ଡୋନାଲ୍ଡ ଟ୍ରମ୍ପ। ଇଟାଲୀର ମେଲୋନିଙ୍କ ଲୋକପ୍ରିୟତା କମୁଥିବା ନେଇ ସୋସିଆଲ ମିଡିଆରେ କଲେ ପୋଷ୍ଟ। ନିଜ ପତିଆରା ଓ ଭୋଟ ବ୍ୟାଙ୍କ ବଢ଼ାଇବାକୁ ପୁଣି ଥରେ ବନ୍ଧୁତା କରିବାକୁ ଚଳାଇଛନ୍ତି ଉଦ୍ୟମ। ବଢ଼ିଲା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ବିବାଦ। ଏବଂ ଆଫଗାନିସ୍ତାନ ବିପକ୍ଷ ଶେଷ ଦିନିକିଆ ଜିତି ସିରିଜ୍ କ୍ଲିନ୍ ସୁଇପ୍ କଲା ଭାରତ। ଯଶସ୍ୱୀ ଜୟସ୍ୱାଲଙ୍କ ଅପରାଜିତ ଶତକୀୟ ଇନିଂସ। ପ୍ରଥମ ଓଭରରେ 23 ରନ୍ କରି ଭାଙ୍ଗିଲା 22 ବର୍ଷର ପୁରୁଣା ରେକର୍ଡ। ସେପଟେ ପ୍ରଥମ ତିନୋଟି ୱିକେଟ୍ ମ୍ୟାଚ୍ ମାଧ୍ୟମରେ ନେଇ ବିରଳ ଫିଲ୍ଡିଂ ରେକର୍ଡ ନିଜ ନାଁରେ କଲେ ରୋହିତ ଶର୍ମା।